ଲେଖିଛି ଲେଖିଛି ତୋ ନାଁ, ଚୁମା ଫିଙ୍ଗି କରିବି ବାନା। ଓ ଓ ବଲମା ଓ।
ଓ। ସରି ସରି ସରି, ଭୁଲ ହେଲା, ଭୁଲ ହେଲା। ଓ କ'ଣ କରିବି, ଏ ଯୋଉ ମାତ୍ର ଏଇ ଯୋଉ ନୂଆ ବର୍ଷ ଗଲାନି କି, ମୋର ସେ ହେଙ୍ଗଟା ଆଜ୍ଞା ମୁଣ୍ଡରେ ଚଢ଼ି ଯାଇଛି ଯେ ଓହ୍ଲେଇବାର ମାତ୍ର ନା କା ଧରୁନି। କ'ଣ କରିବି, ନିଜକୁ ନିଜେ ଆଗ ଭାବୁଛି ପୁରା ଆଉ ହିରୋଇଣୀ ହେଇଗଲିଣି ଆଉ ମୁଁ ଏକେଲା। ଆରେ, ଦୁନିଆର କେତେ ଲୋକ ନିଜକୁ ରାଜା ଭାବିକି ହିରୋ ଭାବିଲେଣି, ଆପଣ ନିଜେ ବି ଆକା ଜାଣିନଥିବେ ଆଜ୍ଞା। ଏଇ ଯୋଉ ଡେନ୍ସ କରିବାର ହେଙ୍ଗଓଭରଟା ମୋର ଆଜ୍ଞା ଘରୁ ନଥିଲା, ଏଇଠିକି ଆଇଲା ପରେ ମାତ୍ର ମୋର ମୁଣ୍ଡରେ ସେ ହେଙ୍ଗଓଭରଟା ପଶିଗଲା। ମଉସା ଏମିତି ଡେନ୍ସ କରିଛନ୍ତି, ଯଦି 60 ବର୍ଷର ତାଙ୍କେ ଏମିତି, ଇଏ ତ ମଉସା ଆଜ୍ଞା, ମୁଁ ମଉସା, ଆମେ ନର୍ମାଲ ଲୋକ ନାଚିପାରୁ। ଆମେ ଗରିବ ଲୋକମାନଙ୍କର କିଅଣ ଅଛି? ଛୋଟିଆ ଖୁସିରେ ବି ମାତ୍ର ନାଗେ ପୃଥିବୀ ପୁରା ହସୁଛି ଆମ ପାଇଁ। ଆମେ ଛୋଟିଆ ଖୁସିରେ ବହୁତ ଖୁସି ହେଇଯାଉ, ନାଚିକି ନିଜର ଖୁସି ଜାହିର କରୁ। କିନ୍ତୁ ଏଠି ନେତା ମନ୍ତ୍ରୀମାନେ ବି ନାଚନ୍ତି। ଖରାପ କଥା। ଆରେ, ମୁଁ କହୁଛି ନା କଣ, ତାଙ୍କେ ଡ୍ୟାନ୍ସ କରନ୍ତି ଲୋକମାନଙ୍କ ପାଇଁ। କଣ ପାଇଁ କହିଲେ? ସେ ଡ୍ୟାନ୍ସ ଖାଲି ଗୀତ ବଜେଇ କରନ୍ତିନି, ଏମିତି ଏମିତି ଡ୍ୟାନ୍ସ କରନ୍ତି। ନାଇଁ ବା, ଏମିତି ଏମିତି ଡ୍ୟାନ୍ସ କରନ୍ତି, ଦେଖୁନାହାନ୍ତି? ଦେଖିବେ କଣ, ବୁଝିପାରୁନାହାନ୍ତି? ଲୋକକୁ ଏମିତି ଏମିତି ନଚାନ୍ତି, ଲୋକ ନାଚନ୍ତି, ସିଏ ଏମିତି ନଚାନ୍ତି, ଦେଖୁନାହାନ୍ତି?
ପାନ ପାନଟା ଦେଇ ଭାବିଛି ନେଇ ଯିବୁ ମୋର ମନ ଲାଉ ଫୁଲ ଦାଉ ଦାଉ କରନା ପ୍ରେମ ନିଶ ଦାଢ଼ି ଉଠି ଯାଉ।
ଆଜ୍ଞା, ସେମାନେ ବହୁତ ମାତ୍ର ଚାଲାକ। ସିଏ ତମକୁ ମାତ୍ର କହିବେ କଭି ଅଲବିଦା ମତ କେହେନା, ଆଉ ନିଜେ ଦେହରେ ପୁରା ଆମର ସଠିକ କି ଯେତେ ଯାକ ରକ୍ତ ଶୋଷି ନେବେ ଜୀବନ ସାରା। ତାଙ୍କେ ଭଲରେ ରହିବେ, ଆମେ ଶୁକୁଟା ହେଇ ମରିଯିବା। ଦେଖୁନାହାନ୍ତି ସାରଙ୍କର କି ନାଚ, କଭି ଅଲବିଦା ନା କେହେନା।
कभी अलविदा ना कहना, कभी अलविदा ना कहना।
ବଢ଼ିଆ। ବାহ ସାର୍, ବିଶ୍ୱାସ କରିବେ, ଆପଣ ଯୋଉ ରେଟ୍ରେ ରାତି ଅଧିଆ ଶୀତ ପଡ଼ିଛି, ଯୋଉ ଯାଇକି ନିଜର ପ୍ରାଣ ଉତ୍ସର୍ଗ କରିକି ଯୋଉ କଷ୍ଟରେ ଆପଣ ସେଠି ନାଚୁଛନ୍ତି ନା, ବୋଉ ମାରିବ। ନଚଉଛନ୍ତି, କେହି ଛାଡ଼ିବେନି ଆପଣଙ୍କୁ କେବେ ବି। କିଏ ଆପଣଙ୍କୁ ଅଲବିଦା କହିବେନି ଆଜ୍ଞା। ଏତିକିରେ କିଅଣ ସରିଛି ସାର୍? ଟିକେ ଆଉ ଟିକେ ନାଚି ନା ଟଣା ଟଣା ଦେଖୁନାହାନ୍ତି। ସାର୍, ଯାହା କୁହନ୍ତୁ, ଆପଣଙ୍କର ଯେଉଁ ନାଚ, ଯେଉଁ ଅଷ୍ଟପ୍ରହରୀ ନାଚ, ମୋ ବୋଉରାଣ ମୋ ଜିନ୍ଦଗିରେ କେବେ ଦେଖିନଥିଲି ସାର୍। ଆପଣଙ୍କର ଡ୍ୟାନ୍ସ ଦେଖି ମୁଁ ପୁରା ଏତେ ଇନ୍ସପାୟାର। ଆମ ଗାଁରେ କାହାର ବି ଏକ ବାହାଘର ହଉ, ସିଏ ମୋତେ ନ ଡାକିଲେ ବି ମୁଁ ଯାଇ ଛିଡ଼ା ହେବି। ସରି, ବାହାଘର ନୁହଁ ବା, ଏଇଟା ଅଷ୍ଟପ୍ରହରୀ ଯୋଉଠି ହବ, ମୁଁ ଆଗ ଯାଇ ଆଗରେ ଏକା ଛିଡ଼ା ହେବି। ମୁଁ କହିବି ସାର୍ଙ୍କଠୁ ଇନ୍ସପାୟାର ହେଇଛେ। ଯାହା କୁହନ୍ତୁ ସାର୍, ଆପଣଙ୍କର ନାଚ କମ ବନ୍ଦ ହବାର ନାଁ ଏକା ଧରୁନି, ସେଠାରେ ମୁଁ ଭାରି ଖୁସି ଆଜ୍ଞା। ଆମର ଆଜ୍ଞା ନାହାନ୍ତି କି ଆମର ଶିକ୍ଷାମନ୍ତ୍ରୀ, ତାଙ୍କେ ଆଜ୍ଞା ଯାଇଥିଲେ ନିମାପଡ଼ା ମହୋତ୍ସବକୁ। ସେଇଠି ଲୋକମାନଙ୍କୁ କି ଡାକା ନଚେଇଲେ ତ ଆପଣମାନେ ଦେଖିଲେ। ଏତିକିରେ ନାଚ ଆଜ୍ଞା ସରିନି ବା। ଏବେ ସାର୍ ଆହୁରି ଗୋଟେ ଡ୍ୟାନ୍ସକୁ ପୁରା ଜମ୍ପ କଲେଣି। ସେ ଲେଇ ଲେକା ଲଚକମଣି ଥିଲା, ଏବେ ରଙ୍ଗବତୀ ରେ ରଙ୍ଗବତୀ। ମହାରାଣ ସାର୍ ପୁରା ଓଷ ଟେକି ଦେଇଛନ୍ତି। ନାଇଁ ବା, କାଶ ହଉଥିଲା ତ କଫ୍ ସିରପ୍ ଟିକେ ଅଧିକା ପିଇ ଦେଇଛନ୍ତି, ମୋତେ ସେମିତି ଲାଗୁଛି। ଆପଣଙ୍କୁ କ'ଣ ଲାଗୁଥିବ ମୁଁ ଜାଣିନି। ସାର୍, ଦେଖନ୍ତୁ ଡ୍ୟାନ୍ସ। ନାଇଁ ସାର୍, ବୋଧେ ହଁ, ସେ ନୂଆ ବର୍ଷଟା ଆଉ କ'ଣ ମନା କରିଦେବା ନା କଣ? ହଁ ବା, ସେ ଆପଣ ଖୋଲିକି କହିବେନି କଣ? ଏଇଟା କହିପାରିବେନି, ମୋ ଚାକିରି ପଳେଇବ। ହଁ, ସେଇଟା ସାର୍ ଟିକେ ଖୁସି ଅଛନ୍ତି ଆଉ ବେଶୀ ଟିକେ ଖୁସି ହେଇଛନ୍ତି ଆଉ। ହଉ ସାର୍, ଚାଲୁ, ଆଉ ଟିକେ ଡ୍ୟାନ୍ସ କର।
ପାନ ପାନଟା ଦେଇ ଭାବିଛି ନେଇ ଯିବୁ ମୋର ମନ ଲାଉ ଫୁଲ ଦାଉ ଦାଉ କରନା ପ୍ରେମ ନିଶ ଦାଢ଼ି ଉଠି ଯାଉ।
ବଟ୍ ଏବେ ମୁଁ ଯାଉଛି ଜଗା ଦର୍ଶନ କରିକି ଆସିବି। କଣ ପାଇଁ ନୂଆ ବର୍ଷଟା ଟିକେ ଜଗା ଦର୍ଶନ କରିଦେଲେ ନିଜକୁ ବହୁତ ଖୁସି ଲାଗିବ। ହେଲେ ଆପଣମାନେ କୁଆଡ଼େ ଯାଆନ୍ତୁନି, ନିଜ ଘରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଜଗାଙ୍କୁ ସେଇଠି ମୁଣ୍ଡିଆ ମାରିକି ନିଜର କଥା ମନେ ପକାନ୍ତୁ। ହେଲେ ନିଜେ ହସୁଥିବେ, ଅନ୍ୟକୁ ହସଉଥିବେ, ସମସ୍ତଙ୍କ ହସର କାରଣ ବନୁଥିବେ। ହସିଲେ ଜମା ଟ୍ୟାକ୍ସ ପଡ଼େନି, ହସି ଦେଉଥିବେ। ହଁ, ଭିଡ଼ିଓ ପଠେଇବାକୁ ଜମା ବି ପାଶୁରିବେନି। ମୋର ଭିଡ଼ିଓ ପଠେଇବାର ମୋର ହ୍ୱାଟ୍ସଆପ୍ର ବା ହେତୁ ଅଛି ନମ୍ବର 8093954141, ପକ୍କା ପଠେଇବେ। ରହିଲି ବା, ନମସ୍କାର।